ଏହି ସଂସାରରେ ମଣିଷ କିଭଳି ଭାବରେ ତରିବ, ମୁକ୍ତି ପାଇବାର, ମୋକ୍ଷ ପାଇବାର ଉପାୟ କ'ଣ? ବାବା ବାଇଆ ଚତୁର୍ଦ୍ଦଶ ବଳିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କହିଲେ, ଗୁରୁପଦେ ଶ୍ରଦ୍ଧା ହୋଇଲେ ଗୌରବ ବଢ଼ଇ, ଗୁଣ ସର୍ବ ସବୁ ଗାଇଣ ପ୍ରେମ ଧନ ମିଳଇ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଶ୍ରୀ ଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁଥିଲେ ନିତ୍ୟ ନେତ୍ରରେ ନାହିଁ ରହେ ମଳିନ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ଶ୍ରୀ ଗୁରୁ ପ୍ରସାଦ ଜୀବକୁ କ୍ଷୁଧା ବେଳେ ଦିଅନ୍ତି, ପାଦୋଦକ ଦାନେ ତୃଷାକୁ ନିବାରଣ କରନ୍ତି।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ବାବା ଲେଖୁଛନ୍ତି, ଗୁରୁ ପଦେ ଶ୍ରଦ୍ଧା ହୋଇଲେ ଗୌରବ ବଢ଼ଇ। ଯଦି ଶ୍ରୀ ଗୁରୁଙ୍କର ପାଦପଦ୍ମରେ, ଗୁରୁ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଆମର ଶ୍ରଦ୍ଧା ବଢ଼ିବ, ଯଦି ଶ୍ରଦ୍ଧା ଆସିଯିବ ତାହେଲେ ଗୌରବ ବଢ଼ିଯିବ। ଏଇଥିପାଇଁ ତ ପରମ କାରୁଣିକ ଗୁରୁଦେବ କହିଛନ୍ତି ନା, ଆପଣମାନେ ଗୀତା ବି ପଢ଼ିପାରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତା ମୟ୍ୟାବେଶ୍ୟ ମନୋ ମାଂ ନିତ୍ୟ ୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତା। ମୁଁ କେଉଁ ଭକ୍ତଙ୍କର ନା, ଯେଉଁମାନେ ଶ୍ରଦ୍ଧୟା, ଯେଉଁମାନେ ଶ୍ରଦ୍ଧାରେ ମୋତେ ଡାକିଥାନ୍ତି, ମୁଁ ସେଇମାନଙ୍କ ନିକଟରେ ପହଞ୍ଚି ପାରିଥାଏ। ତେଣୁ ମନ ଭିତରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ। ଏଇଥିପାଇଁ ଗୁରୁଦେବ ମଧ୍ୟ କହୁଛନ୍ତି, କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଧନ୍ୟ ହୁଏ ଜୀବନ ତାଙ୍କରି ଅର୍ଜୁନରେ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ରେ ସାରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଗୁରୁଦେବ କହିଲେ, କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରି। ଯେ ମୋତେ ଶ୍ରଦ୍ଧା ଭାବକୁ ପ୍ରତିପାଦନ କରି ଧ୍ୟାନରେ ନିଜକୁ ସାରି ଦେଇଥାନ୍ତି, ତାଙ୍କର ଜୀବନ ଧନ୍ୟ ହେଇଯାଇଥାଏ। କହିଲେ ଗୁରୁ ପଦେ କାହା ପାଦ ପଦ୍ମରେ ନା ଗୁରୁଙ୍କର ପାଦ ପଦ୍ମରେ। ଗୁରୁ ପାଦରେ ଭକ୍ତି ଥିଲେ କ'ଣ ହେବ ନା ଶ୍ରୀଗୁରୁ ଚରଣ ପଦ, ଶ୍ରୀଗୁରୁଙ୍କର ଚରଣ ଯାହାକି ଆମମାନଙ୍କ ପାଇଁ ସବୁକିଛି। ଗୁରୁଙ୍କର ପାଦପଦ୍ମ, ଯେଉଁ ପାଦପଦ୍ମରୁ କ'ଣ ହୋଇଥାଏ, ସମସ୍ତ ପ୍ରକାର ଆଶୀର୍ବାଦ ଶିଷ୍ୟ ପ୍ରତି ନିର୍ଗତ ହୋଇଥାଏ, ସେହି ଗୁରୁଙ୍କର ଚରଣାରବିନ୍ଦ। ଗୁରୁଙ୍କର ଚରଣ ବନ୍ଦନା ଯିଏ କରିଦିଏ, ଆଉ ତାର କୌଣସି ବସ୍ତୁର ଆବଶ୍ୟକ ନଥାଏ, ଲୋଡ଼ା ନଥାଏ। ଗୁରୁଙ୍କ ପାଦପଦ୍ମରେ ଏତେ ଶକ୍ତି, ଏତେ ସାମର୍ଥ୍ୟ ଅଛି। ଗୁରୁପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ। ନାମ ପରମ ବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, ଗାଅରେ ଶ୍ରୀଗୁରୁ ମହିମା ଯଶ। ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଲେଖିଦେଲେ ଯେ ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ। ଯଦି ଗୁରୁ ପାଦରେ ଆପଣ ଶ୍ରଦ୍ଧାପୂର୍ବକ ଲୟ ରଖିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ମିଳିବ ନା ଜୀବନରେ ମିଳେ ଅଭୟ।
ନାମ ପରମ ବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ ଗାଁରେ ଶ୍ରୀଗୁରୁ ମହିମା ଯଶ। ତ ଗୁରୁଙ୍କ ପାଦପଦ୍ମରେ ନିଜ ମନକୁ ସମର୍ପିତ କରିଦେବାକୁ ପଡ଼ିବ। ବାବା ବାଇଆ ଏଇ କଥା ହିଁ ଦେଖିଲେ, ଗୁରୁ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧାଟା ବି ଗୋଟିଏ ଛୋଟିଆ ଶବ୍ଦ ନୁହେଁ, ଶ୍ରଦ୍ଧା ଗୋଟେ ବହୁତ ବଡ଼ କଥା। ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଲାଗି ଦେବତା ନର। ଭଗବାନ କୃଷ୍ଣ ଅର୍ଜୁନକୁ ଶ୍ରଦ୍ଧାପୂର୍ବକ ଏ ବିଶ୍ୱରୂପ ଦର୍ଶନ କରିଥିଲେ, ଗୀତାକୁ ଶ୍ରବଣ କରାଇଥିଲେ। ଆଉ ଆମ ମତରେ ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସଠୁ ବୋଧେ ଆଉ ବଡ଼ ବସ୍ତୁ ଜଗତରେ କିଛି ନଥାଇପାରେ। ତ ଗୁରୁ ପ୍ରତି ଶ୍ରଦ୍ଧା ହୋଇଲେ ଗୌରବ ବଢ଼ଇ, ଗୁଣ ଗର୍ବ ସବୁ ଯାଇଣ ପ୍ରେମ ଧନ ମିଳଇ। ଯଦି ଗୁରୁଙ୍କ ପାଦପଦ୍ମରେ ଆପଣମାନେ ଶ୍ରଦ୍ଧା ରଖିଛନ୍ତି, ଯଦି ଗୁରୁଙ୍କ ପାଦପଦ୍ମରେ ଆପଣମାନେ ଭଲ ପାଇବା ରଖିଛନ୍ତି, ଧ୍ୟାନଂ ମୂଳମ ଗୁରୁମୂର୍ତ୍ତି ପୂଜାଂ ମୂଳମ ଗୁରୁପଦଂ, ଯଦି ଶ୍ରଦ୍ଧାପୂର୍ବକ ଗୁରୁଙ୍କର ପାଦପଦ୍ମକୁ ପୂଜା କରୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେବ, କ'ଣ ବୃଦ୍ଧି ହେବ ନା ଗୌରବ ବଢ଼ିବ। ଲୋକମାନେ ଜାଣିବେ ଯେ ଗୁରୁଙ୍କ ପାଇଁ ଆପଣମାନେ କ'ଣ କରିଛନ୍ତି। ଗୁଣଗର୍ବ ସବୁ ଯାଇଣ ପ୍ରେମ ଧନ ମିଳଇ। ଯଦି ଗୁରୁଙ୍କ ପାଦପଦ୍ମରେ ଆପଣ ଶ୍ରଦ୍ଧା ରଖିବେ, ତାହେଲେ ଆପଣମାନଙ୍କର ଗୁଣ ଗର୍ବ ଇଏ ସବୁ ଆପଣଙ୍କୁ ଛାଡ଼ିଯିବ। ଆଉ କ'ଣ ମିଳିବ ନା ପ୍ରେମ ରୂପକ ଧନ ମିଳିବ। ପ୍ରେମ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଯେଉଁ ପ୍ରେମକୁ ଶବ୍ଦରେ ଆମେ ବର୍ଣ୍ଣନା କରିପାରିବା ନାହିଁ। ପ୍ରେମ କାହାର ଥିଲା? ରାଧା ଆଉ କୃଷ୍ଣଙ୍କର ପ୍ରେମ। ଏ ପ୍ରେମ ହେଉଛି ଚିରଶାଶ୍ୱତ ପ୍ରେମ। ତେଣୁ ଏହି ପ୍ରେମକୁ ହିଁ ଜାଗ୍ରତ କରିବା ପାଇଁ ପଡ଼ିବ। ଭଗବାନ କୃଷ୍ଣଙ୍କ ପ୍ରେମ ଆଉ ରାଧାଙ୍କର ପ୍ରେମ ହେଲା ଅନିର୍ବଚନୀୟ, ଯାହାକୁ ବଚନ ମାଧ୍ୟମରେ ପ୍ରକାଶ କରିହେବ ନାହିଁ। କହିଲେ ଶ୍ରୀଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ। ନୟନର ଅଞ୍ଜନ କ'ଣ? କେବଳ ମୋ ଗୁରୁଙ୍କର ଦର୍ଶନ। ଗୁରୁଙ୍କ ଦର୍ଶନ ମାତ୍ରକେ କ'ଣ ହେଇଥାଏ? ଚତୁର୍ବର୍ଗ ଫଳ ମିଳିଥାଏ। ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏ ପୁରୁଷାର୍ଥ ଗୁଡ଼ିକ ଆପଣମାନେ ଅର୍ଜନ କରିବେ କେବଳ ଗୁରୁଙ୍କୁ ଦର୍ଶନ। ଗୁରୁ ଦର୍ଶନ ଆପଣମାନେ କେମିତି କରିବେ ବା ଗୁରୁ ଦର୍ଶନ କେମିତି ହେବ? ଗୁରୁ କୃପା ନହେଲେ କଦାପି ଗୁରୁ ଦର୍ଶନ ହେଇପାରିବ ନାହିଁ। ଶ୍ରୀଗୁରୁଙ୍କର ଦର୍ଶନ କ'ଣ ଦର୍ଶନ କରିବା? ଶ୍ରୀମୁଖକୁ ଦର୍ଶନ କରିବା ଆଉ ତାଙ୍କର ଚରଣକୁ ଦର୍ଶନ କରିବା। କାରଣ ଗୁରୁଙ୍କର ଜ୍ଞାନର ସୀମା ନାହିଁ। ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ସେ ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି, ଯିଏ ହେଲା ଜ୍ଞାନର ମୂର୍ତ୍ତି ସ୍ୱରୂପ, ସିଏ ହେଲେ ଗୁରୁ। ତ ତାଙ୍କର ଦର୍ଶନ ମାତ୍ରକେ ଆମ ନୟନ ପବିତ୍ର ହେଇଯାଏ। ରଞ୍ଜୁଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ଯଦି ଆମେ ସେହି ଭଗବାନଙ୍କର, ପରମାତ୍ମାଙ୍କର ଗୁରୁ ସ୍ୱରୂପରେ ତାକୁ ଯଦି ଆମେ ଦର୍ଶନ କରୁଥିବା, ଆମ ନେତ୍ରରେ, ଆମ ଚକ୍ଷୁରେ ଆଉ ମଳିନ ରହିବ ନାହିଁ, ମଳି ଛାଡ଼ିକିରି ପଳେଇବ। ସମସ୍ତଙ୍କ ଭିତରେ ଏମିତି ବି ଭକ୍ତ ଅଛନ୍ତି, ଏମିତି ବି ଶିଷ୍ୟ ଅଛନ୍ତି, ଯେଉଁମାନେ ବଡ଼ ଦେଉଳକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ସେଇ ଜଗନ୍ନାଥଙ୍କ ପ୍ରତିପଦରେ ସେମାନେ ଯାହାକୁ ଦର୍ଶନ କରନ୍ତି ସିଏ ତାଙ୍କ ଗୁରୁ ହେଇଥିବେ। ଅର୍ଥ ଏଇଠୁ କହିଦେବାକୁ ଚାହୁଁଛନ୍ତି ଯେ ଗୁରୁ ଆଉ ଭଗବାନଙ୍କ ଭିତରେ କୌଣସି ଫରକ ନାହିଁ। କାରଣ ଆମ ସମସ୍ତଙ୍କ ଶରୀର ପଞ୍ଚମହାଭୌତିକ ଶରୀର ନା, କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରହିତ ୟହ ଅଧମ ଶରୀରା। ଇଏ ପଞ୍ଚମହାଭୂତରେ ଆମ ସମସ୍ତଙ୍କର ଶରୀର ସୃଷ୍ଟି ହେଇଛନ୍ତି। ଇଏ ଶରୀରକୁ କାୟରେ, ମନରେ, ବାକ୍ୟରେ ଆମେ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ କରିବା, ସିଏ ହେଉଛନ୍ତି ଗୁରୁ। ଗୁରୁଙ୍କର ଶରୀର ଆମ ଶରୀର ଯେମିତି ପଞ୍ଚମହାଭୌତିକ ଶରୀର, ଜଳ, ପବନ, ଅଗ୍ନି, ଆକାଶ, ମାଟି, ଇଏ ପଞ୍ଚମହାଭୂତ ଶରୀରକୁ ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି। ଏଇ ଯେଉଁ ପଞ୍ଚମହାଭୌତିକ ଶରୀର, ଗୁରୁଙ୍କ ଶରୀର କିନ୍ତୁ ପଞ୍ଚମହାଭୌତିକ ଶରୀର ନୁହେଁ। ଗୁରୁ ଗୋଟିଏ ତତ୍ତ୍ୱ। ସେଇ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଗୁରୁଙ୍କର ପଦାଶ୍ରୟ ହେବାକୁ ପଡ଼ିବ। କାରଣ ବଳି ମହାରାଜଙ୍କୁ ସେଇଦିନ ଶୁକ୍ରାଚାର୍ଯ୍ୟ ଚିହ୍ନେଇ ଦେଇଥିଲେ, ହେ ଶୁକ୍ରାଚାର୍ଯ୍ୟ, ନିଜେ ଶଙ୍ଖରେ ମାଛି ରୂପରେ ଶୁକ୍ରାଚାର୍ଯ୍ୟ ଆସି କହିଦେଇଥିଲେ, ଆରେ ଇଏ ସାଧାରଣ ମଣିଷ ନୁହେଁ, ଇଏ କିଏ? ଗୁରୁ ସ୍ୱୟଂ ମନୁଷ୍ୟ ନୁହନ୍ତି ଯେ, ଗୁରୁ ସ୍ୱୟଂ ପରମ ବ୍ରହ୍ମ। ଗୁରୁ ମନୁଷ୍ୟ ନୁହନ୍ତି, ଗୁରୁ କିଏ ନା ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଭଗବାନ, ସ୍ୱୟଂ ଅନାଦି ନାରାୟଣ। ତାପରେ ବାବା ବାଇଆ କ'ଣ କହୁଛନ୍ତି? ଶ୍ରୀ ଗୁରୁ ପ୍ରସାଦ ଜୀବକୁ କ୍ଷୁଧା ବେଳେ ଦିଅନ୍ତି, ପାଦୋଦକ ଦାନେ ତୃଷାକୁ ନିବାରଣ କରନ୍ତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଆହା, ଏହି ମନ ଯେବେ ସ୍ମରଣ କଲେ ଗୁରୁଙ୍କ ନାମ, କାମନା ଦହନ ହୋଇଣ ଜାତ ହୁଏ ନିଷ୍କାମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
ଆହା, ଚିତ୍ତରେ ଯାହାଙ୍କୁ ଆସନ ଦେଲେ କରି ନିର୍ମଳ, ଛନ୍ଦ ଫିଟି ଯାଏ ଛଟକେ ଚେତା ହୁଏ ପ୍ରବଳ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ। ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ ବାବା ବାୟା ଲେଖୁଥିଲେ ଯେ ଶ୍ରୀଗୁରୁ ପ୍ରସାଦ ଜୀବକୁ କ୍ଷୁଧା ବେଳେ ଦିଅନ୍ତି, ପାଦ ଦୋଗ ଧ୍ୟାନେ ତୃଷାକୁ ନିବାରଣ କରନ୍ତି। ଏହି ମନ ଯେବେ ସ୍ମରଣ କଲେ ଗୁରୁଙ୍କ ନାମ, କାମନା ଦହନ ହୋଇ ନ ଜାତ ହୁଏ ନିଷ୍କାମ। ଏ ମନ ଯେତେବେଳେ ଗୁରୁଙ୍କର ସ୍ମରଣ କରିଥାଏ, ତାର ସେହି ସମୟରେ କାମନା ଦହନ ହେଇଥାଏ ଏବଂ କ'ଣ ହେଇଥାଏ ନା ନିଷ୍କାମ ଜାଗ୍ରତ ହେଇଥାଏ। ନିଷ୍କାମ କହିଲେ ଶୋଇଲା ବେଳକୁ ତ ମୋ ପାଖରେ ମୋ ଗୁରୁକୃଷ୍ଣ, ଉଠିଲା ବେଳକୁ ମୋ ପାଖରେ ଗୁରୁକୃଷ୍ଣ, ସଦା ସର୍ବଦା ଗୁରୁକୃଷ୍ଣ ଗୁରୁକୃଷ୍ଣ, କୃଷ୍ଣ ଗୁରୁ ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ, ରାମ ରାମ ଗୁରୁ ଗୁରୁ। ତ ସଦାସର୍ବଦା ଗୁରୁ ଏବଂ କୃଷ୍ଣ ମୋ ସମ୍ମୁଖରେ। ଯେତେବେଳେ ଆମେ ଗୁରୁଙ୍କୁ ସ୍ମରଣ କରିବା, ଗୁରୁଙ୍କ ନାମ ସ୍ମରଣ କରିବା, ସେତେବେଳେ ଯାଇକି ଆମ ପାଖରେ ନିଷ୍କାମ ଭକ୍ତି ଆସିବ। କହିଲେ ଚିତ୍ତରେ ତାହାଙ୍କୁ ଆସନ, ଯଦି ଆମ ଚିତ୍ତରେ ଆମେ ତାକୁ ଆସନ ଦେବା, ତାହେଲେ ଚିତ୍ତ କ'ଣ ହେବ? ତାହେଲେ ଚିତ୍ତକୁ କ'ଣ କରିକି ତାଙ୍କୁ ଆମେ ଆସନ ଦେବା ନା ଚିତ୍ତକୁ ପ୍ରଥମେ ଆମକୁ ସ୍ୱଚ୍ଛ ପରିସ୍ୱଚ୍ଛ ନିର୍ମଳ କରିବାକୁ ପଡ଼ିବ, ତାପରେ ଯାଇ ଭଗବାନ ବିରାଜମାନ କରିବେ। କହିଲେ ଛନ୍ଦ ଫିଟି ଯାଇ ଛଟକେ ଚେତା ହୁଏ ପ୍ରବଳ। ଏବଂ ଯେତେବେଳେ ଚିତ୍ତରେ ଭଗବାନଙ୍କୁ ବିରାଜମାନ କରାଇବା, ସେତେବେଳେ ଛନ୍ଦ ଫିଟିଯିବ ଏବଂ ଚେତା ପ୍ରବଳ ଆସିବ। ସଦଗୁରୁ ହୃଦ ମନ୍ଦିରେ ସଦବୁଦ୍ଧି ଦିଅନ୍ତି, ସୁଗମ ପଥରେ ସର୍ବଦା ପଥିକ ସେ କରାନ୍ତି। ଆମେ ପଥର କଥା ତ ବିଭିନ୍ନ ଅଧ୍ୟାୟରେ ଆଲୋଚନା କରୁଥିଲେ। ସେ ସୁଗମ ପଥରେ ସେ ଆମକୁ କ'ଣ କରନ୍ତି ନା ସଦାସର୍ବଦା ନେଇଯାଆନ୍ତି ଏବଂ ସଦ୍ବୁଦ୍ଧିକୁ ସେ ପ୍ରଦାନ କରିଥାନ୍ତି। ଏଇଥିପାଇଁ ଜଣେ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କାପୟର ଧରିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି।
ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ଆହା, ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ସଂସାର ସୁଖକୁ ହେ ଯିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି। ଶ୍ରୀ ଗୁରୁ ଅଭୟ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଶ୍ରୀଗୁରୁଙ୍କର ଅଭୟ ପାଦପଦ୍ମକୁ ଧ୍ୟାଇ ସାରିଲା ପରେ ଆଉ କ'ଣ କାହା ପାଦପଦ୍ମକୁ ଧରିବାର କିଛି ଆବଶ୍ୟକତା ଅଛି?
ଜୟ।
ମୋର ପରମ ଆରାଧ୍ୟ ଠାକୁର କେଶବଚନ୍ଦ୍ର କହୁଛନ୍ତି, ଥରେ ଗୁରୁ ଗ୍ରହଣ କରିସାରିଲା ପରେ ଆଉ 12 ପ୍ରକାର ଦେବାଦେବୀଙ୍କ ନିକଟକୁ ଯାଇ 12 ପ୍ରକାର ଓଷାବ୍ରତ କରିବାର କୌଣସି ଆବଶ୍ୟକତା ନାହିଁ। କେଡ଼େ ସୁନ୍ଦର କଥା! ଥରେ ଖାଲି ଗୁରୁ ଗ୍ରହଣ କରିଦିଅନ୍ତୁ ନା, ଆଉ କୌଣସି ଦେବାଦେବୀଙ୍କ ନିକଟକୁ ଯାଇ ଓଷାବ୍ରତ କରିବାର କିଛି ଆବଶ୍ୟକ ନାହିଁ। ତାହେଲେ ଗୁରୁଙ୍କ ପାଖରେ ଏତେ ଶକ୍ତି ଅଛି। ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ବିତ ମନେ, ଗୁରୁଦେବ କୟାଦର ଦୀନ ଜନେ। ସଦ୍ଗୁରୁ ହୃଦ ମନ୍ଦିରେ ସଦ୍ବୁଦ୍ଧି ଦିଅନ୍ତି, ସୁଗମ ପଥରେ ସର୍ବଦା ପଥିକ ସେ କରାନ୍ତି। ସୁଗମ ପଥରେ ସେ ପଥିକ କରାଇଥାନ୍ତି। କହିଲେ ତାଙ୍କ ସେବକ କେ ହୋଇବ ସେ ତ ସେବା କରନ୍ତି, କେଉଁ ଧନ ତାଙ୍କୁ କେ ଦେବ, ସମସ୍ତଙ୍କୁ ସେ ଦିଅନ୍ତି। ଆମେ ଯଦି ତାଙ୍କ ସେବକ ହେଇଯିବା, ଯଦି ଗୁରୁଦାସ ହେଇଯିବା, ସେବା କରନ୍ତି ସିଏ, ପୁଣି ସେବା କରନ୍ତି। ଆପଣ କହିବେ ଗୁରୁ ପୁଣି ସେବା କରନ୍ତି? ହଁ ଆଜ୍ଞା, ଗୁରୁ ସେବା କରନ୍ତି। ଗୁରୁ କେଉଁ ସେବା କରନ୍ତି? ଗୁରୁ ବି ନିଜେ ନିଜକୁ କେତେବେଳେ ଗୁରୁ ଚାହାନ୍ତିନି ମୋତେ ଜାଣନ୍ତୁ ବୋଲି, ମୁଁ ଭଗବାନ, ମୁଁ ଈଶ୍ୱର ବୋଲି। ସେ ନିଜେ ଆମମାନଙ୍କୁ ଭଗବାନଙ୍କ ନିକଟକୁ ନେବା ପାଇଁ, ଆମମାନଙ୍କୁ ଅସଦ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତଙ୍ଗମୟ, ଆମକୁ ଅସଦରୁ ସତ୍ୟ ଆଡ଼କୁ ନେବା ପାଇଁ ସେ ନିଜେ ଆମମାନଙ୍କୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିବା ପାଇଁ ବହୁତ କିଛି କରିଥାନ୍ତି ଭକ୍ତବନ୍ଧୁ। ଇଏ ହେଲେ ଗୁରୁଙ୍କର ମହିମା। ଭଗବାନଙ୍କୁ ଯଦି ଆମେ ପ୍ରେମ ରୂପକ ଧନକୁ, ଗୁରୁଙ୍କୁ ଯଦି ପ୍ରେମ ରୂପକ ଧନକୁ ପ୍ରଦାନ କରିବା, ସିଏ ଆମକୁ ପୁଣି ତା ରିଟର୍ଣ୍ଣ କରିଦେବେ। କାରଣ ଭଲ ପାଇବା ଦେବା ତାଙ୍କଠୁ ଶିଖିବା, ଭଲ ପାଇବା ନେବା ବି ତାଙ୍କଠୁ ଶିଖିବା, ସବୁକିଛି ଆମେ ଗୁରୁଙ୍କଠୁ ହିଁ ଶିଖିବା। କେଉଁ ଧନ ତାଙ୍କୁ କିଏ ଦେବ? ଶିକ୍ଷା ଗୁରୁ 100 ହେଇପାରନ୍ତି, ଦୀକ୍ଷା ଗୁରୁ ଜଣିଏ। ଅବଧୂତ 24 ଗୁରୁ ତିଆରି କରିଥିଲେ, ଆପଣମାନେ 24 କାହିଁକି 42 ଗୁରୁ ତିଆରି କରିଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦୀକ୍ଷା ଗୁରୁ ଜଣେ ହେବା ଦରକାର। କହିଲେ ଗୁରୁମୟ ଏସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଇଏ ସଂସାର ହେଲା ଗୁରୁମୟ। ତେଣୁ ଆପଣମାନେ ଯାହା ବି କିଛି କରିପାରିବେ ଗୁରୁଙ୍କ କରୁଣା ବଳରେ। ବାବା ସେଇଥିପାଇଁ ଲେଖିଲେ ଯେ ସେହି ତ୍ୟାଗ କଲେ ଅର୍କ୍ଷିତ ପ୍ରାଣୀ ଏହି ଜଗତେ, ପ୍ରାଣୀ ଏହି
ଏହି ଜଗତେ,
ତାହାଙ୍କ କ୍ରୋଡ଼ରେ କ୍ରୀଡ଼ଇ ଯିବ ବାଳକ ମତେ ଯିବ, ବାଳକ ମତେ।
ବାଳକ ମତେ।
ସେହି ତ୍ୟାଗ କଲେ ଅର୍କ୍ଷିତ ପ୍ରାଣୀ ଏହି ଜଗତେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆସନ କେ ଦେବ ଆସନ ଅଟେ, ଧରଣୀ ଯାର ଅଟେ, ଧରଣୀ ଯାର।
ଧରଣୀ ଯାର।
ଭୂଷଣ କେ ଦେବ ଭୂଷଣ ତାଙ୍କ କମଳ ଗିର।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କେଉଁ ଭକ୍ତିରେ କେ ତୋଷିବ ଭକ୍ତି, ଶିଖାନ୍ତି ସେଇ ଭକ୍ତି, ଶିଖାନ୍ତି ଯାହାଙ୍କର ଇଚ୍ଛା ଦାସକୁ ଗୁରୁ ବ୍ରହ୍ମାଣ୍ଡ ସାଇଁ।
ଶିଖାନ୍ତି ସେହି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରଭୁଙ୍କୁ ବା ଆମେ କେଉଁ ଭକ୍ତିରେ ତୋଷିବା, ଗୁରୁଙ୍କୁ ବା ଆମେ କେଉଁ ଭକ୍ତିରେ ତୋଷିବା, ଯେ ଆମକୁ ଭକ୍ତି ଶିଖେଇଥାନ୍ତି, ଆମେ ତାଙ୍କୁ ବା କେଉଁ ଭକ୍ତିରେ ତୋଷିବା, ତାଙ୍କ ମନକୁ ତୋଷି ପାରିବା? ଗୁରୁ ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେ ନବା। ତୁଳସୀ ଗୋଟିଏ ଆଉ ଗଣ୍ଡୁଷ୍ୟ ମାତ୍ର ଜଳରେ ମଧ୍ୟ ଗୁରୁ ସନ୍ତୁଷ୍ଟ ହେଇଯାନ୍ତି, ସେତିକିରେ ଭକ୍ତି ଥିବା ଦରକାର। ଯାହାଙ୍କର ଇଚ୍ଛା ଦାସକୁ ଗୁରୁ ବ୍ରହ୍ମାଣ୍ଡ ସାଇଁ। ଗୁରୁ ଦାସ ଯଦି ଆମେ ହେଇଯିବା, ବ୍ରହ୍ମାଣ୍ଡ ସାଇଁ ଆମକୁ କରୁଣା କରିବେ। ଆସନ କେ ଦେବ ଆସନ ଅଟେ ଧରଣୀ ଯାର, ଭୂଷଣ କେ ଦେବ ଭୂଷଣ ତାଙ୍କ କମଳ ଗିର। ତେଣୁ ଆମେ ବା କ'ଣ ଗୁରୁଙ୍କୁ ଦେଇପାରିବା? ଯେଂ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି ଅନ୍ୟାୟରେ। ଆମେ ଭଗବାନଙ୍କୁ ଯାହା ଦେବା ସେ ଆମକୁ ରିଟର୍ଣ୍ଣ କରିଦେବେ। ଏଠି ଆଉ ଇନକମ୍ ଟ୍ୟାକ୍ସ ଦାଖଲ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଭଗବାନଙ୍କୁ ଆମେ ଯାହା ଦେବା ସିଏ ଆମକୁ ସବୁକିଛି ପ୍ରଦାନ କରିଦେବେ। ତେବେ ଭକ୍ତବନ୍ଧୁ, ଏ ମଣିଷ ସଚେତନ ହେବା ଦରକାର, ଭଗବାନଙ୍କ ପାଖରେ ନିଜର ଭକ୍ତି ପୁଷ୍ପାଞ୍ଜଳିକୁ ସମର୍ପଣ କରିବା ଦରକାର, ଆଉ ଗୁରୁ ଗୋବିନ୍ଦଙ୍କର କରୁଣାକୁ ଲାଭ କରି ଏ ଜୀବନକୁ ଭଗବାନଙ୍କ ପାଖରେ ସମର୍ପିତ କରିବା ଦରକାର। ବ୍ରହ୍ମଙ୍କୁ ଚିହ୍ନାଇ ଯେ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକ୍ତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। ଯାହାଙ୍କ ପାଖରେ ଏତେ ଶକ୍ତି ସାମର୍ଥ୍ୟ ଅଛି, ତାଙ୍କର ସେବକ ହେବାଟା କ'ଣ କମ୍ ବଡ଼ କଥା? ତାଙ୍କର ପାଦ ପଦ୍ମରେ ଯେଉଁ ପର୍ଯ୍ୟନ୍ତ ଆମେ ଭକ୍ତି ନ ରଖିଛୁ, ତାଙ୍କ ପଦାଶ୍ରୟ ନ ହେଇଛେ, ସେ ପର୍ଯ୍ୟନ୍ତ ବନ୍ଦୌ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁ ରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ବନ୍ଦୌ ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଗୁରୁଙ୍କ ପାଦ ପଦ୍ମରେ କ'ଣ ନାହିଁ? ସୁରୁଚି, ସୁବାସ, ସୁରସ ସବୁକିଛି ଗୁରୁଙ୍କ ପାଦ ପଦ୍ମରେ, ଗୁରୁଙ୍କର ଚରଣାରବିନ୍ଦରେ ସମ୍ମିଳିତ ହେଇଛନ୍ତି। ଅତଏବ ବାବା ତାଙ୍କର ଏଇ ଦ୍ୱିତୀୟ ପରିଚ୍ଛେଦର ଚତୁର୍ଦ୍ଦଶ ବଳିରେ, ସମ୍ପୂର୍ଣ୍ଣ ଏଇ ଗୋଟିଏ ବଳିରେ ସେ ଗୁରୁଙ୍କର ମହିମା, ଗୁରୁଙ୍କର ମାହାତ୍ମ୍ୟକୁ ଅତୀବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଦେବାକୁ ଚାହୁଁଛନ୍ତି, ହେ ଭକ୍ତମାନେ, ହେ ସାଧୁସନ୍ଥମାନେ, ତମେ ଏଇ ଗୁରୁ ଗ୍ରହଣ କରି ହିଁ ଏ ଭବସାଗର ଭିତରୁ ତରିଯାଅ। ଇଏ ହେଲା ଚତୁର୍ଦ୍ଦଶ ବଳିର କଥା। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ପରିଶେଷରେ ଭଗବାନଙ୍କର ନାମ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଆହା ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।